ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଗୁତଡିହା ଗ୍ରାମରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଗୁତଡିହା ଗ୍ରାମର ମଧୁସୂଦନ ମଲ୍ଲିକ ଏବଂ ତାଙ୍କର 32 ବର୍ଷର ପୁଅ ନିତ୍ୟାନନ୍ଦ ଚିଙ୍ଗୁଡ଼ି ଗଡ଼ିଆରେ କାମ କରୁଥିବା ସମୟରେ ହଠାତ୍ କାଳବୈଶାଖୀ ପ୍ରଭାବରେ ବର୍ଷା, ଘଡ଼ଘଡ଼ି ସହ ଜୋରରେ ପବନ ବହିଥିଲା। ଏହା ଦେଖି ବାପ ପୁଅ ଦୁଇ ଜଣ ନିକଟସ୍ଥ କୁଡ଼ିଆ ଭିତରକୁ ଚାଲି ଯାଇଥିଲେ। ହେଲେ ଉକ୍ତ କୁଡ଼ିଆ ଘର ଉପରେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ବାପା ମଧୁସୂଦନ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ପୁଅ ନିତ୍ୟାନନ୍ଦ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ମଧୁସୂଦନଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ବହୁ ନେତୃତ୍ୱ ମଣ୍ଡଳୀ ଘଟଣାସ୍ଥଳକୁ ଯାଇ ଉକ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
ଚିଙ୍ଗୁଡ଼ି ଗଡ଼ିଆରେ କାମ କରନ୍ତି।
କେମିତି ହେଲା? ହଁ।
କାମ କରିବା ଦ୍ୱାରା ବଜ୍ରପାତ ହେଲା, ଘଡ଼ଘଡ଼ି ହେଲା। ଘଡ଼ଘଡ଼ି ପରେ ଘର ପୋଡ଼ିଗଲା। ଦେଖିଲା ବେଳକୁ ତା ଭିତରେ ଇଏ ଅଛନ୍ତି। 7:30 ହେଇଥିବ, ରାତି 7:30। ଆଉ ଥିଲେ ତାଙ୍କ ପୁଅ ନିତ୍ୟାନନ୍ଦ ମଲ୍ଲିକ, ସିଏ ଆହତ ହେଇଛନ୍ତି। ହେଇକି ତାଙ୍କୁ ଗାଉଁଲି ମେଡ଼ିକାଲରେ ଚିକିତ୍ସା କରାହେଉଛି।
Bureau report, Titan TV.